କରିବୁ। ଏହି ଯେ ପୁଣ୍ୟ ଧର୍ମ ଅବର ମୁକ୍ତି ମୁଖ୍ୟ, ନାଶେ ଅମା ଅନ୍ଧାର ଏହି ଯେ ଚନ୍ଦ୍ର ପକ୍ଷ। ୟାର ରୂପ ନିନ୍ଦା ପରେ କୋଟି କାମ କୋଟି କାମ ମନ ଧୀରେ ଘେନ। ଶ୍ରୀକୃଷ୍ଣ ନାମ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ। କେତେ ଦିନକୁ ବାବୁ ତୋର ଏ ଘର ଦ୍ୱାର, ବିବେକ ଖଡ଼ଗରେ ଛେଲ ତୁମ ଅହଙ୍କାର। କଲେଣି ତ ସଙ୍ଗକୁ ବାବୁ ଯେତେକ ଜନ, କାନ୍ଧିରେ ବାନ୍ଧି ନେଲେ କହ କେ କେତେ ଧନ। ସବୁ ମିଛ ମାୟା ସାର ଘନ ଶ୍ୟାମ, ସାର ଘନ ଶ୍ୟାମ ମନ ଧୀରେ ଘେନ। ଶ୍ରୀକୃଷ୍ଣ ନାମ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ।
ବିଦୁର।
ଚୁପ୍! ମୋ ପ୍ରାସାଦରୁ ଦୂର ହେଲେ ନିକୃଷ୍ଟ ଗୋପାଳ।
ବିଦାୟ ଦୁର୍ଯ୍ୟୋଧନ।
କର, ଏଇଟା କର, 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 ଏଇଟା ତମଟା କର ତ। ହଁ, ନାଇଁ, ଚୁପ୍ ବୋଲେ ତାପରେ କାଁ ଅଛି କର।
ହଏ।
ନାଇଁ, ଯେନ୍ଟା ହଉଛି ଇଏ ଶେଷଟା କରୁଛନ୍ କି ନି?
ହଁ, ଠିକ ଅଛି, କହ।
ଚୁପ୍! ମୋ ପ୍ରାସାଦରୁ ଦୂର ହେଲେ ନିକୃଷ୍ଟ ଗୋପାଳ। ଭଲ ହେଲା।
କର, ଠିକ କଥା।
ମୁଁ କାଇଁ କହିମି ଆରୁ?
ମୋ ପ୍ରାସାଦରୁ ଦୂର ହେଲେ ନିକୃଷ୍ଟ ଗୋପାଳ।
ଖୁବ୍ ଶିକ୍ଷାଟାକେ ଦେଇଛି। ବିଶ୍ୱବନ୍ଦିତ ନାରାୟଣ ତୁମେ, ତୁମ ହେଲେ କଣ ନା ପୁଣି ସାରଥି ଗଳାକୁ ରସି ଜୁଟିଲା ନାହିଁ।
ଚାଲ ବିଦୁର, ତୁମ ଘର ହେଟା ତ।
ହଁ।
ଚାଲ ବିଦୁର, ତୁମ ଘରକୁ ଯିବା। ମୁଁ ବଡ଼ କ୍ଷୁଧାର୍ତ।
ଥାଉ ଦୟାମୟ, ମୋ ଘରେ ଦୁଇଟି ଖୁଦ ଆଉ ପୋଳାଏ ଶାଗ ଅଛି, ସେଇଥିରୁ ଏ ବିରାଟ ସାରଥିର କ୍ଷୁଧା ମେଣ୍ଟିବ ନାହିଁ।
ଆଉ କାହାର କ୍ଷୁଧା ମେଣ୍ଟିବ ବିଦୁର?
ମେଣ୍ଟିବ କ୍ଷୁଦ୍ର ବଂଶୀଧାରୀର।
ବେଶ, ସେଇ କ୍ଷୁଦ୍ର ବଂଶୀଧାରୀ ହିଁ ତୁମ ଘରକୁ ଯିବ।
ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ, ଏବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହ, ସବୁଠି ତ ତୁମ ଉପସ୍ଥିତି, ସବୁଥିରେ ତୁମକୁ ଦେଖଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ବିଦାୟ ଦୁର୍ଯ୍ୟୋଧନ।
ଉପାଧି
ଯଦି ଜନ୍ମ ଲାଭ କର, କୌଣସି ନାରୀକୁ ଆଉ ଦେଖାଇବାକୁ ଚେଷ୍ଟା କରିବନି।
ପଳାଲ ପ୍ରସ୍ଥାନ।
ତୁମେ ପଳାମି ଆଉ।
ମୁଁ ସବୁ ପଳାମା।
ହଁ, ତାପରେ
ହେତେ ସୁରକୁଷ୍ଟଳ ଧରିକିରି ଆବା।
କିଏ?
ବିଦୁର। ହେନ୍ତା ତ?
ନାଇଁ।
ହଏ।
ହଁ, ନା କାଣା?
ତାପରେ ମୁଣ୍ଡିଆ ମାରିଦେବା ତମେ।
ହେନ୍ତି ତାର ପରେ ଗୀତ ସରିଲା ଫିର ତ ସେ ତାକୁ ଡାକିଲା।
ବିଦୁର ମୁଣ୍ଡିଆ ମାରିଦେବା ନ, ଆର୍ ମୁଇଁ ଲାଇଟ୍ ଅଫ୍ ହେବା। ତମେ ମୁଣ୍ଡିଆ ମାରିଦେବ, ଲାଇଟ୍ ଅଫ୍ ହେଇଯିବା।
ହଏ।
ମୁଇଁ ପଳେଇଯିବି ଆରୁ ଚୋର ପୁରୁଷ ଆସିବା।
ବସେ ଯେନ୍ତା କଲା ହେନ୍ତା କର। ବୁଝିପାରଲ? ସେଟା ପଠେଇ
ହେନ ତ ଇ ତ ହେଟା ନ କହିଲେ ହେଟା କହିଦିବ
ହଁ।
ହଏ।
ଚୁପ୍ ହେଇଯା ନିକୃଷ୍ଟ ଗୋପାଳ।
ନାଇଁ ଯେ କହୁଥାଉ, ମାନେ ଇ ଯେନ୍ ବିଦୁର ପଲେଇ ନି ଯାଉଛେ ଯେନ୍ ଏଟା ସିନ୍ ଟିକେ ଖାପଛଡ଼ା ହେଇଯାଉଛି, ମୁଁ ହେନ୍ତା ଭାବୁଛି।
ହଁ,
ତମେ ପଳେଇ ଗଲେ ଚଲବା।
ପାଣ୍ଡବମାନଙ୍କର
କଣ ହେଇଛି?
ଶିବଙ୍କ ପାଖରୁ ମୁଁ ବର ପାଇ ଆସିଛି ମହାରାଜ। ଅର୍ଜୁନ ବ୍ୟତୀତ ଆଉ କୌଣସି ପାଣ୍ଡବମାନେ ମତେ ହରାଇ ପାରିବେ ନାହିଁ। ଆପଣ ଖାଲି ଅର୍ଜୁନଟାକୁ ଦେଖନ୍ତୁ, ମୁଁ ବାକି ଚାରିଟାକୁ ପେଶି ରୁଟି ବନେଇବି, ତେବେ ଯାଇ ମୋ ନାଁ ଜୟଦ୍ରଥ।
ଜୟଦ୍ରଥ, ତୁମକୁ ଭୀମ ପ୍ରହାର କରିଥିଲା ନା?
ହଁ, ପ୍ରହାର ତ ଛୋଟ କଥା ମହାରାଜ।
ପେଟ ଫଟାଇବି।
ଏଇଥର ମୁଁ ତାର ପେଟ ଫଟେଇବି।
ତେବେ ଆପଣ
ତେବେ ଆପଣ
ବି ସାବଧାନ।
ବି ସାବଧାନ ମହାରାଜ।
ଚୁପ୍।
ଏହା ପରେ ଆପଣଙ୍କ
ଏହା ପରେ ଆପଣଙ୍କ ଉରୁଟିକୁ ଯେପରି ସେ ଚୂର୍ଣ୍ଣ ନ କରିଛି।
ଜୟଦ୍ରଥ।
ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ ଆଜ୍ଞା, ଜଗିଲା ଘରକୁ ଚୋର ପଶେ ନାହିଁ।
ମଥା
ମଥା ନଇଲେ
ସୁହାଯାଏ,
ସୁହାଯାଏ, କିନ୍ତୁ ଉରୁ ଗଲେ ସବୁ ଗଲା ମହାରାଜ।
କିନ୍ତୁ ଉରୁ ଗଲେ ସବୁ ଗଲା। ଭବିଷ୍ୟତରେ ପୁଣି ଯେ କାହାକୁ
ଭବିଷ୍ୟତରେ ଯେମିତି କାହାକୁ ଆଉ ଏପରି ଉରୁ ଦେଖାଇବେ ନାହିଁ।
ଭବିଷ୍ୟତରେ ପୁଣି ଯେ କାହାକୁ କେବେ ଦେଖାନ୍ତେ।